ଆଜି ହେଉଛି ମହାଷ୍ଟମୀ। ଆମେ ଅଛୁ ବର୍ତ୍ତମାନ ମା ତାରିଣୀ ଘଟଗାଁ ପୀଠରେ, ଯେଉଁଠି ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ। ଭକ୍ତମାନେ ସକାଳୁ ସକାଳୁ ଆସି ଧାଡ଼ିରେ ମାଆଙ୍କ ପାଖରେ ପହଞ୍ଚି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ପହଞ୍ଚିଛନ୍ତି। କାରଣ ଏଇ ଯେଉଁ ଆସେ ପାର୍ବଣ ସମୟରେ ମା ଧରା ପୃଷ୍ଠରେ ଥାନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ଅଛି, ଏଠି ଯିଏ ଯାହା ମନସ୍କାମନା କରିଥାଏ ତାହା ପୂରଣ ହୁଏ। ତେବେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ କେମିତି ଦୂର ଦୂରାନ୍ତରୁ ଆସିଛନ୍ତି। ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ, କ'ଣ କହିବେ, କେଉଁଠୁ ଆସିଥିଲେ, କେମିତି କ'ଣ?
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ଆସିଛୁ।
କ'ଣ କେମିତି ମାଆଙ୍କୁ ଦର୍ଶନ ହେଲା, କେମିତି ଲାଗିଲା?
ବହୁତ ଦିନ ହେଲା ଅଭିଳାଷ ଥିଲା ଏଇଠି ପହଞ୍ଚିବା ପାଇଁ। ମାଆଙ୍କ ଡୋରି ଲାଗିଲା, ଆମେ ପହଞ୍ଚି ପାରିଲୁ ଆଉ।
ଦର୍ଶନ କେମିତି ହେଲା?
ଦର୍ଶନ ଆହୁରି କରିବୁ, ଆହୁରି କରିବୁ।
ଆପଣ ଶୁଣନ୍ତି, ସେ ବର୍ତ୍ତମାନ ଧାଡ଼ିରେ ଅଛନ୍ତି, ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁ ଭକ୍ତ ଆସିଛନ୍ତି ସମସ୍ତେ ଶାନ୍ତିରେ ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ତାଙ୍କର ଯାହା ବି ଅଭିଳାଷା ରହିଛି ତାହା ମାଆଙ୍କ ନିକଟରେ ଜଣାଇଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ଆଶା ରଖିଛନ୍ତି। ଆମ ସାଙ୍ଗରେ ପୂଜକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ଆଜି ମାଆଙ୍କର ରୀତିନୀତି କେମିତି କ'ଣ ଆରମ୍ଭ ହୋଇଥିଲା?
ମାଆଙ୍କ ପୀଠରେ ଆଉ ମହାଷ୍ଟମୀ ପୂଜା ହେଇଯାଇଛି। ମା ସୁନାବେଶରେ ସଜ୍ଜିତ କରାଯାଇଛି ଏବଂ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଆମର ଏଠି ମାଆଙ୍କ ପୀଠରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ତା ମଧ୍ୟରୁ ଏଇ ଦଶହରା ପର୍ବ ଏକ ବଡ଼ ପର୍ବ। ଏଠି ମଧ୍ୟ ନବରାତ୍ର ପୂଜା ଚାଲେ। ଆଜି ମହାଷ୍ଟମୀ ପୂଜା, ମାଆଙ୍କୁ ସିଦ୍ଧିଦାତ୍ରୀ ଭାବରେ ଆଜି ଏଠାରେ ପୂଜା କରାଯାଇଛି। ଆମେ ସେବାୟତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା କରିସାରିଛୁ। ବର୍ତ୍ତମାନ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ମା ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଏଇ ଧରାପୃଷ୍ଠକୁ ମା ଦୁର୍ଗା ରୂପରେ ଆସୁଛନ୍ତି। ମାଆଙ୍କର ଅନ୍ୟ ରୂପ ଦୁର୍ଗା ରୂପ। ତେଣୁ ଏଇ ଦୁର୍ଗା ପୂଜାକୁ ଏଠାରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏଠାରେ 3 ଦିନ ବ୍ୟାପୀ ସତ୍ୟନାରାୟଣ ପୂଜା ହୁଏ ଏବଂ ବେଢ଼ା ମଧ୍ୟରେ ଚଣ୍ଡୀପାଠ, ହୋମ, ଯାଗଯଜ୍ଞ ଇତ୍ୟାଦି ହୁଏ। ଆଉ ଏଇଭଳି ପ୍ରତ୍ୟେକ ବର୍ଷ ପାଳନ କରାଯାଇ ଆସୁଛି। ଏ ଅଞ୍ଚଳବାସୀ ମଧ୍ୟ ଏଠି ସହଯୋଗ କରୁଛନ୍ତି। ଅଞ୍ଚଳବାସୀ ମହା ଆଡ଼ମ୍ବର ସହକାରେ ଏହି ପର୍ବକୁ ପାଳନ କରନ୍ତି। ଆଉ ଶେଷରେ ଜଗତକୁ ଆମେ ବାର୍ତ୍ତା ଦେବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ_ମା_ତାରିଣୀ, ଜୟ_ମା_ତାରିଣୀ, ଜୟ_ମା_ତାରିଣୀ।
ଆପଣ ଶୁଣୁଥିଲେ, ସିଏ ବି ମଧ୍ୟ ଲୋକଙ୍କର କେମିତି ଶାନ୍ତି ଆଉ ମଙ୍ଗଳ, ମାନେ ସବୁ ମଙ୍ଗଳ ହଉ, ଏଥିପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆମ ସାଙ୍ଗରେ ଦେଖିପାରୁଥିବେ ବର୍ତ୍ତମାନ ଧାଡ଼ିରେ ଲୋକମାନେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ବହୁତ ଜଣ ଦର୍ଶନ କରି ଫେରିଲେଣି ମାଆଙ୍କୁ। ମା, କେଉଁଠୁ ଆସିଥିଲେ, କେମିତି ଦର୍ଶନ ହେଲା, କ'ଣ କହିବେ?
ନା, ଦର୍ଶନ ବହୁତ ବଢ଼ିଆ ହେଲା। ମା ତାରିଣୀଙ୍କ ପ୍ରତି ଆମର ବହୁତ ବିଶ୍ୱାସ, ବହୁତ ଆନ୍ତରିକ ଭିତରୁ ଆମେ ତାରିଣୀ ମାଆଙ୍କୁ ଡାକୁ। ବରଗଡ଼ରୁ ଆସିଛୁ। କିଛି ନାହିଁ, ବହୁତ ସୁନ୍ଦର ଲାଗୁଛି, ପରିବେଶଟା ବି ବହୁତ ଭଲ। ଠାକୁରଙ୍କର ପ୍ରତି ଆମର ବହୁତ ବହୁତ ବହୁତ।
କ'ଣ ଏମିତି ଅନୁଭୂତି ଅଛି ଯୋଉଟା କେବେ ଆପଣ ଭୁଲି ପାରିବେନି?
ଅନୁଭୂତିଟା ତ କହିପାରିବିନି।
ମାଆଙ୍କୁ ଯାହା ଯେତେବେଳେ ମାଗିଛନ୍ତି କୌଣସି
ହଁ, ମା ସବୁବେଳେ ଡାକ ଶୁଣିଛନ୍ତି। ଯେତେବେଳେ ମା ତାରିଣୀ କହିଲେ ସେ ଓ ବୋଲି କହିଛନ୍ତି। ମୋ ପଛେ ପଛେ ସବୁବେଳେ ସେ ଚାଲିଲା ବାଗି ମୋତେ ଲାଗେ। ତାଙ୍କ ଛାୟା ମୋତେ ପୁରା ଦେଖାଗଲା ଭଳିଆ ଲାଗେ। ଏମିତି ସାଇଡ଼ରୁ ଠାକୁର ପୂଜା କରୁଥିଲେ ବି ମୋ ସାଇଡ଼ରେ ସେ ଠିଆ ହେଇଛନ୍ତି ଭାଇ ଲାଗେ ମୋତେ।
ସାଇଡ଼ରେ ଠିଆ ହେଇଛନ୍ତି?
ହଁ, ସେଠି।
ଏ ଆପଣ ଶୁଣୁଥିଲେ ଭକ୍ତଙ୍କର ବିଶ୍ୱାସ ଯେ ମା ତାଙ୍କ ସାଙ୍ଗରେ ଅଛନ୍ତି। ତେବେ ଆମେ ସିଧାସଳଖ ଆପଣଙ୍କୁ ଦେଖିବୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କେମିତି ଧାଡ଼ିରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଧାଡ଼ିରେ ଅଛନ୍ତି, ଶୃଙ୍ଖଳାର ଭାବରେ ଦର୍ଶନ ଚାଲିଛି। ଆପଣ ସମସ୍ତଙ୍କର ବିଶ୍ୱାସ ଅଛି ମାଆଙ୍କୁ ଦର୍ଶନ କଲେ ଏହି ସମୟରେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମା ତାରିଣୀ ଘଟଗାଁ ପୀଠକୁ ଛୁଟି ଆସିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।